ନମସ୍କାର, ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ଖବର। ରାଜ୍ୟ ସରକାରଙ୍କ ପକ୍ଷରୁ ଆଦିବାସୀ ହରିଜନ ପିଲାମାନଙ୍କ ପାଇଁ ସରକାର କରିଛନ୍ତି ସ୍ୱତନ୍ତ୍ର ସ୍କୁଲ। ଖାଇବା, ପୋଷାକଠାରୁ ଆରମ୍ଭ କରି ସେମାନଙ୍କ ଉନ୍ନତି ପାଇଁ କରୁଛନ୍ତି ବିଭିନ୍ନ ଯୋଜନା। ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ନରସିଂହପୁରରେ ଏକ ସ୍କୁଲ ଭିତରେ ପଶି ଜଣେ ଅସାମାଜିକ ଲୋକ ପିଲାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ବାବଦରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ଏହାର ରୂପ ଅଲଗା ଦେଉଥିବା ଅଭିଯୋଗ ହୋଇଛି। ଏ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ବ୍ରହ୍ମପୁର ସେବାଶ୍ରମ। ଏହି ସ୍କୁଲରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସ୍କୁଲ ଭିତରେ ପଶି ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ତପସ୍ୟା ମଲ୍ଲିକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଜଣେ ଅସାମାଜିକ ଲୋକ ସ୍କୁଲ ହତା ଭିତରେ ପଶି ସମସ୍ତଙ୍କ ସାମ୍ନାରେ ପିଲାଟିକୁ ମାଡ଼ ମାରିଛି। ଛାତ୍ରୀ ଜଣକ ଏ ବାବଦରେ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ଲାଭ ହୋଇନି। ପ୍ରଧାନ ଶିକ୍ଷକ ଦିଲୀପ କୁମାର ଦାସଙ୍କୁ କହିବାରୁ ସେ କିଛି କଥା ବୁଝିବା ଆଗରୁ ଓଲଟା ପୁଣି ମାଡ଼ ମାରିଛନ୍ତି। ତେବେ କ'ଣ ପାଇଁ ଏଭଳି ଘଟଣା ଘଟିଲା, ଆମ ପ୍ରତିନିଧି ଘଟଣାସ୍ଥଳୀକୁ ଯାଇ ବୁଝିଥିଲେ। ହେଲେ ପ୍ରଧାନ ଶିକ୍ଷକ ଏ ବାବଦରେ କିଛି କହିବାକୁ ନାରାଜ। ଆଉ ପୋଲିସରେ କେସ୍ ଦେଲେ କଥା ଓଲଟା ହେବ ବୋଲି ତାଙ୍କୁ କୁହାଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ଉଭୟ ପ୍ରଧାନ ଶିକ୍ଷକ ଓ ଅସାମାଜିକ ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ଛୋଟ ପିଲା ଗୁଡ଼ା କୋଳି ଗୋଟଉଥିଲେ। ସେ କିଏ ଗୋଟେ ଟେକାଟେ ମାଇଲା। ସେ ମୋ ଝିଅ ନାଁରେ ଅଭିଯୋଗ କଲା। ସେ ତାକୁ ବୁଲେଇ ବୁଲେଇ, ତା ବାପା ଗଲା ଡାକିକି ଧରିକି ଆସିବାରେ ବୁଲେଇ ବୁଲେଇ ସ୍କୁଲ ଭିତରଟାରେ ମୋ ଝିଅକୁ ବାଡ଼େଇ।
ମୁଁ ସାର୍ କୋଳି ଗୋଟାଉଛି। ମୁଁ ମୋର ଟେକା ମାରୁନି, ମୁଁ କାର୍ଯ୍ୟରେ ବାଜି ବୋଲିକି। ମୁଁ ଏଇ ପଡୁଛି କୋଳି, ମୁଁ ମୋର ଗୋଟେଇକି ଧୋଇକି ଖାଉଛି। ସଞ୍ଜି ମନି ଏ ଯୋଉ ସାନ ସାହି ପିଲା, ତା ନାଁ ଚିନୁ, ଏଇ ମାରିଛି, ତା ଦେହରେ ବାଜିଛି। ତା ବାପା ତାରେ ମୁଁ ମାରିନି, ତା ବାପାକୁ ଧରିକି ଆଇଲା। ମୁଁ ଦି ଜଣ ଯାକ ନାଁ ହେଲା ଯେ ମତେ ଘୁରେଇକି ତୁରେଇକି ବାଡ଼େଇଲା।
ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ନମସ୍କାର।